ଜଗନ୍ନାଥଙ୍କର ଘୋଷଯାତ୍ରା ଆମର ଯେଉଁ କୋରାପୁଟ ଜିଲ୍ଲା କୋଟିଆ ଗ୍ରାମ ପଞ୍ଚାୟତ ରହିଛି, କୋଟିଆରେ ଅନୁଷ୍ଠିତ ହେଉଛି। ଏଥର ଯେହେତୁ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ, ଗତକାଲି ଆମର ମହାପ୍ରଭୁ ରଥାରୂଢ଼ ହୋଇଥିଲେ ଏବଂ ଆଜି ରଥଯାତ୍ରା ଆନୁଷ୍ଠାନିକ ଭାବେ ରଥ ଟଣା ଆରମ୍ଭ ହେଉଛି। ପଞ୍ଚାୟତରୁ ବିଭିନ୍ନ ଜନସମାଗମ ହେଇଛି, ତା ସହିତ ଜିଲ୍ଲା ସ୍ତରରୁ ମଧ୍ୟ ଆସିଛନ୍ତି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସମସ୍ତେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ମହାସମାରୋହରେ ଆମର କୋଟିଆ ଗ୍ରାମ ପଞ୍ଚାୟତରେ ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ସୁନ୍ଦର ପରିବେଶ, ଆଜି ପାଗ ମଧ୍ୟ ଅନୁକୂଳ ହୋଇଛି। ଟିକେ ବର୍ଷା ହେଇକି ଛାଡ଼ି ଯାଇଛି, ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଏ ପର୍ବକୁ ଆଉ ଆନନ୍ଦ ଉତ୍ସାହ ମଧ୍ୟରେ ଆମର ଘୋଷଯାତ୍ରା ଚାଲିଛି।
ବର୍ଷାକୁ ଖାତିର ନ କରି ନିଜ ନିଜ ରଥ ବାନ୍ଧିକି ଟାଣି ଟାଣି ଜଗନ୍ନାଥଙ୍କର ମାଉସୀ।
ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ କୋଟିଆରେ ଖାସ କରି ଆମର ଆସିବାର ଏଇ ମୁଖ୍ୟ କାରଣ କି କୋଟିଆରେ ଯେଉଁ ବିବାଦ ଚାଲିଛି, ତାର ଏଥର ବିଜେପି ରାଜ୍ୟରେ ବି ଅଛି, କେନ୍ଦ୍ରରେ ବି ଅଛି, ଆନ୍ଧ୍ରାରେ ବି ବିଜେପି ସମର୍ଥନ ସରକାର ଅଛି। ଏଥର ପାର୍ଲାମେଣ୍ଟରେ ବି ଉପସ୍ଥାପନା କରାଇବୁ। କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ତାର ଆମର ଯେଉଁ ଅଧିକାର ଅଛି ସେଇଟା ଆମକୁ ବଞ୍ଚିତ ନ କରାଯାଉ ଆଣ୍ଡ ଆର ସମସ୍ୟାର ସମାଧାନ ଯଥାଶୀଘ୍ର ସେମିତି ସରକାର କରିବ, ତା ପାଇଁ ଆମେ ପ୍ରୟାସ କରିବୁ। ଆଣ୍ଡ ସବୁ କୋଟିଆବାସୀ ସହିତ ମିଶିକିନା ରଥଯାତ୍ରା ମନାଉଛୁ, ତାକି ଲୋକମାନେ ଉତ୍ସାହ ଦେଇକିନା ଆନନ୍ଦିତ କରିକିନା। ବହୁତ ଶୁଭ ଦିନ, ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
କେମିତି ଲାଗିଲା?
ଲାଗିଲା।